ବଢ଼ିଗାଁ ପ୍ରାଣୀଧନ ସହାୟକ କେନ୍ଦ୍ର ଅତି ଦୟନୀୟ ଅବସ୍ଥା ରହିଛି। ଏଠାରେ ଉନ୍ନତ ଡାକ୍ତର ଅଛନ୍ତି, ମାତ୍ର ଏହାର ରକ୍ଷଣାବେକ୍ଷଣ ଅଭାବରୁ ଘରଟି ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ଘର ଆଜବେଷ୍ଟ ଫାଟି ଟିକିଏ ବର୍ଷା ହେଲେ ପାଣି ଗଳୁଛି। ଏକମାତ୍ର ନଳକୂପରୁ ନାଲି ପାଣି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ହୋଇପାରୁନି। ପଶୁ ଚିକିତ୍ସା କେନ୍ଦ୍ରରେ ବିଜୁଳି ବ୍ୟବସ୍ଥା ମଧ୍ୟ ନାହିଁ। ମୋ ସରକାର 5Tରେ ସାମିଲ ହେଲା ପରେ ବି ବଢ଼ିଗାଁ ପଶୁ ଚିକିତ୍ସା କେନ୍ଦ୍ର ଏପରି ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ। ତୁରନ୍ତ ଏହାର ସମାଧାନ କରିବାକୁ ଯୁବନେତା ତଥା ସମାଜସେବୀ ଚନ୍ଦନ କୁମାର ପ୍ରଧାନ ଦାବି କରିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ସହିତ ସଦାନନ୍ଦ ନାୟକ ରିପୋର୍ଟ, OTN TV।